ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ରାମକୁ ଏକ ଲେଟର୍ ଦେଇଛନ୍ତି, ତ ରାମ ପଢ଼ିଛନ୍ତି, ସେଥିରେ ଲେଖା ହେଇଛି, ଇଂଲିଶ ମିଡ଼ିୟମ୍, ତୁମେ ମୋ ସହିତ ଡିନର୍ କରିଦିଅ, ମୁଁ ଆଉ ତୁମକୁ ଡିଷ୍ଟର୍ବ କରିବିନି। ତ ଏହାପରେ ରାମ କହିଛନ୍ତି, କ'ଣ? ମୁଁ ତମେ ମୋ ସହିତ ଡିନର୍ ନ କଲେ ତାହା ମାନେ ତୁମେ ମୋତେ ଡିଷ୍ଟର୍ବ କରିବ? ମାନେ କ'ଣ କ'ଣ ତୁମେ ଚିକି କହୁଛ? ମାନେ ତୁମେ ମୋ ସହିତ ବ୍ଲାକମେଲ୍ କରୁଛ? ମୁଁ ତୁମ ସହିତ ଡିଲ୍ କରିଥିଲି, ବ୍ଲାକମେଲ୍ ନୁହେଁ। କିନ୍ତୁ ତୁମେ କ'ଣ, ତୁମେ ମୋ ସହିତ ଡିଲ୍, ଏଇଟାକୁ ଡିଲ୍ କୁହାଯାଏ? ଓ ହ୍ୟାଲୋ, ଏଇଟା ବ୍ଲାକମେଲ୍। ତ ଚିକି କହୁଛନ୍ତି, ତୁମେ ଯାହା ବି ଭାବୁଛ ଭାବ, ତୁମେ ମୋ ସହିତ ପ୍ଲିଜ୍ ଇଂଲିଶ ମିଡ଼ିୟମ୍ ଡିନର୍ କରିଦିଅ। ଡିନର୍ ଆମେ କଲେ ଦେଖ ଘର ଫ୍ୟାମିଲି ମାନେ ଖୁସି ହେବେ। ତୁମେ ତ କେବଳ ଫ୍ୟାମିଲିକୁ ଦୁଃଖ ଦେବା ଜାଣିଛ, ଆଉ ତାଙ୍କୁ ମୁଁ ତ ସେମାନଙ୍କ ମୁହଁରେ ଟିକେ ଖୁସି କରିବାକୁ ଚାହୁଁଛି। ତୁମ ଫ୍ୟାମିଲି ମୋ ଫ୍ୟାମିଲି ଭଳି ମୁଁ ନିଜକୁ ଭାବୁଛି। ମୁଁ ତାଙ୍କୁ ଦେଖିଲା ପରେ ନା ମୋତେ ତାଙ୍କ ମନରେ କେବେ କଷ୍ଟ ଦେବାକୁ ଇଚ୍ଛା ହେଉନି ଇଂଲିଶ ମିଡ଼ିୟମ୍। ଆଉ ଦେଖ ସେମାନେ କେମିତି ଆମ ଲାଗି ସାଜସଜା କରିଛନ୍ତି। ସେମାନେ ଏବେ ଯଦି ଜାଣିବେ ତାହେଲେ ତାଙ୍କ ମନରେ କେତେ କଷ୍ଟ ହେବ। ପ୍ଲିଜ୍ ଇଂଲିଶ ମିଡ଼ିୟମ୍। ତ ଚିକି ଯେମିତି ଏମିତି କହିଛନ୍ତି, ରାମ କହିଛନ୍ତି, ହଉ ହଉ ହଉ। ତ ଚିକି କହିଛନ୍ତି, ମୋ କଥା ଶୁଣ ଇଂଲିଶ ମିଡ଼ିୟମ୍, ତମେ ବୁଝିପାରିବନି। ଗୋଟେ ବର୍ଷ ପାଇଁ ହଉ ପଛେ, ଯେତିକି ଦିନ ମୁଁ ଅଛି ନା, ମୁଁ ସେତିକି ଦିନ ମୁଁ ସବୁବେଳେ ଖୁସିରେ ରଖିବାକୁ ଚାହୁଁଛି ମୋ ଘର ଲୋକମାନଙ୍କୁ। ଆଉ ମୁଁ ଗଲା ପରେ ସେ କଥା ଅଲଗା। କିନ୍ତୁ ତମେ ମୋତେ କ'ଣ ପାଇଁ ଇଂଲିଶ ମିଡ଼ିୟମ୍ ବିଶ୍ୱାସ କଲନି? ତମେ ମୋତେ କୁହ, ତମେ କ'ଣ ଚିକିକୁ ଜାଣିପାରିଲନି? ତମ ସହିତ ଏତେ ଦିନ ରହିବା ପରେ ବି ତମେ ମୋତେ ଚିହ୍ନି ପାରିଲନି? ମୁଁ ସେ ଡାଏରୀ ଚୋରି କରିନି ଇଂଲିଶ ମିଡ଼ିୟମ୍, ମୁଁ ସତ କହୁଛି। ଆଉ ଯଦି ମୁଁ ଡାଏରୀ ଚୋରି ବି କରିଥାନ୍ତି, ତାହେଲେ ତ ମୋ ଜେଜେମାଙ୍କର ମନ ଜିତିବା ଲାଗି କରିଥାନ୍ତି ନା, ମୁଁ ସେଠୁ ଜଳେଇଥାନ୍ତି କ'ଣ ପାଇଁ? ତମେ କୁହ। ଆଉ ଜାନକୀ ଆଣ୍ଟିଙ୍କ ଡାଏରୀ ମୁଁ ଜାଣି ବି ନଥିଲି ସେ ଡାଏରୀ ବିଷୟରେ। ଜଳେଇବା ତ ଦୂରର କଥା, ଚୋରି କରିବା ତ ଦୂରର କଥା। ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ମୁଁ ଯେତେ ଜାଣି ହିଁ ନାହିଁ ତାକୁ ମୁଁ ଚୋରେଇବି କେମିତି ଆଉ ଜଳେଇବି କେମିତି? ମୁଁ ସତ କହୁଛି ଇଂଲିଶ ମିଡ଼ିୟମ୍, କିନ୍ତୁ ତମେ ମୋତେ ବିଶ୍ୱାସ କଲନି। ତମେ ମୋ ଲାଗି ସମସ୍ତଙ୍କ ସାମ୍ନାରେ ଲଢ଼ି ଯାଉଥିଲ, ତମେ ସବୁବେଳେ ମୋତେ ବିଶ୍ୱାସ କରୁଥିଲ, କିନ୍ତୁ ଏବେ ତମର କ'ଣ ହେଇଗଲା ଇଂଲିଶ ମିଡ଼ିୟମ୍? ତମେ ମୋତେ କେବେ ବିଶ୍ୱାସ କଲନି। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଚିକି କହୁଛନ୍ତି, ତମେ ମୋତେ ଦେଖ ଇଂଲିଶ ମିଡ଼ିୟମ୍, ତମେ କୁହ, ତମକୁ କ'ଣ ଲାଗୁଛି ମୁଁ ଚୋରି କରିଛି ବୋଲି? ଦୁନିଆର ସବୁଠାରୁ ନମ୍ବର ୱାନ୍ ଲୟର୍, ସିଏ କ'ଣ ଜାଣିପାରିଲାନି କି ସତ କ'ଣ ମିଛ କ'ଣ? ତ ରାମ କହୁଛନ୍ତି, ଓ ହ୍ୟାଲୋ, ସବୁବେଳେ ନମ୍ବର ୱାନ୍ ନମ୍ବର ୱାନ୍ lawyer କ'ଣ କହୁଛ? କିନ୍ତୁ ଚିକି, ମୁଁ ଜାଣିଛି ତମେ ଚୋରି କରିନ। କିନ୍ତୁ ତ ଏହାପରେ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରାମ ବସି ଯାଇଛନ୍ତି ଯେମିତି ଝୁଲାରେ। ତ ରାମ କହୁଛନ୍ତି, ଚିକି କହିବାକୁ ଆସୁଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଗୋଟେ ମିନିଟ୍ ଇଂଲିଶ ମିଡ଼ିୟମ୍, ମୋତେ ଟିକେ ରିଲାକ୍ସ ହେବା ପାଇଁ ଦିଅ, ତାପରେ ତୁମେ ଯାହା ବି ଗାଳି କରିବ ମୁଁ କିଛି ମାଇଣ୍ଡ କରିବିନି, ଠିକ୍ ଅଛି? ତୁମେ I hate you, hate you ଯାହା ବି କୁହ, ମୋର କିଛି ସେଥିରେ ଇଏ ନାହିଁ। ତ ରାମ କହୁଛନ୍ତି, ଚିକି, I am sorry, I am so sorry. ମୁଁ କେମିତି ସେ ସିଆକୁ ବିଶ୍ୱାସ କରିଗଲି ମୁଁ ନିଜେ ବି ଜାଣିନି। ମୁଁ କେବେ ବି ତାକୁ ବିଶ୍ୱାସ କରିବା କଥା ନୁହେଁ। ମୁଁ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ହେଉଛି। ପ୍ଲିଜ୍ ଚିକି, ମୋତେ ବିଶ୍ୱାସ କର। I am sorry, I am sorry, I am so sorry. ମୁଁ ତ ଏହାପରେ ଚିକି କହୁଛନ୍ତି, ଓହୋ, ଟେପ୍ ରେକର୍ଡ଼ ବନ୍ଦ କର, ବଜେଇ ଚାଲିଥିବ ଖାଲି I am sorry, I am sorry, ଆଉ କିଛି କହିବ ବି? ତ ରାମ କହୁଛନ୍ତି, ମୁଁ ତୁମକୁ ଯେତେ ସରି କହିଲେ ବି ମୋ ପାଇଁ ବହୁତ କମ୍। ମୁଁ ତୁମକୁ ଯେତେ ଦୁଃଖ କଷ୍ଟ ଦେଇଛି, ଯନ୍ତ୍ରଣା ମୁଁ ନିଜେ ଜାଣିଛି। ମୁଁ ନିଜେ ଜାଣିନି ମୁଁ ତୁମ ସହିତ କ'ଣ ପାଇଁ ଏମିତି କରିଛି। ମୁଁ ବୋଧେ ମୁଁ ତୁମକୁ। ତ ଚିକି କହୁଛନ୍ତି, ମାନେ କ'ଣ ତୁମେ କହିବାକୁ ଚାହୁଁଛ? ମୁଁ ତୁମକୁ, ତୁମେ ମୋତେ ମାନେ? ତ ରାମ କହୁଛନ୍ତି, ମୁଁ ତୁମକୁ ଭଲ ପାଏ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।